ହ୍ୟାଲୋ, ନମସ୍କାର, welcome back my channel. ମୁଁ ତୁମର ହେମନ୍ତ। ତ ବହୁତ ଦିନ ପରେ ଦେଖା ହେଇଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଚାହା ଟେଷ୍ଟ ହେଇନି ନା?
ହେଇଛି ଚିନି, ହେଇଛି ଲୁଣ।
ଏଇଠି ଦେ ମୁଢ଼ି, ଏଇଠି ଦଉନୁ।
ନେବେ ଚା କୁନି? ତାହେଲେ ଡାଲି ଖାଇସାରିଲା ରାତି ଡାଲି ଅଛି ନା ନାହିଁ?
ବାହାରେ ବସିଛନ୍ତି, ଖାଉଛନ୍ତି ମୁଢ଼ି ସମସ୍ତେ, ମୁଢ଼ି ଚା। ହେଲେ ମୁଁ ବିସ୍କୁଟ୍ ଖାଉଛି ଲୁଚି ଲୁଚି। ତ ତାଙ୍କୁ ମୁଁ ଦଉନି ବିସ୍କୁଟ୍, ତ ମୁଁ ଖାଉଛି ଏକା ଏକା। ମୋର ଖାଇ ସରିଯିବ। ଲୁକା ଲୁକା ହେବା। ମା।
ଯାହା ଥିଲା ସେଇଟା ଢାଳିଦେଲି।
ସାନ ଦିଟା ଦେ।
ମତେ ଦିଟା ଦଉନୁ, ତା ଭାଗରୁ କୋଉଠି ଦିଟା ଦେ। ଚାଲ ମାଟି ବୋହିବା, ଚାଲ ଚାଲୁ ଯିବା। ମୁଁ ଦେଖା।
ଦେଖିପାରୁଥିବେ, ସେ ମାଙ୍କଡ଼ ଦି ଜଣ ଆସି ଯାଇଛନ୍ତି। ଆସୁନ ବେ, ଏଇଠିକି ଆସୁନୁ, ଘର ପାଖକୁ ବହ କାଳି ଆଉଛୁ।
ଦେବୁ 100 ଟଙ୍କା।
ଆ, ସେଇଟା ଭିଡ଼ିଓ ବନା ହଉଛି, ବ୍ଲଗ୍ କରାହଉଛି, ବୁଝିପାରୁନୁ? ତ ମା ପଇସା ବାହାର କରିସାରିଲାଣି, ତ ଯିବ ଏଇନା ପଇସା ଧରିକି ଶିବନ ପାଖକୁ।
ଅଧିକ 1200 ଦେଇ ଦେଇଥିବୁ, 100 ଟଙ୍କା ମୁଁ
ତ ମା ମାଲିକ ତ ଛଡ଼େଇବାରେ ଲାଗି ଯାଇଛନ୍ତି। ଛଡ଼ାଉନ ସାନ ମା, ସେ ସବୁ ନେଇକି ଯାଉ, ଛଡ଼ାଉନ ତା ପାଖରୁ। ଭିଡ଼ିଓ ବନେଇବୁନି ଆଉ କ'ଣ କରିବୁ? ତ ମା
ଏତେ ସକାଳୁଟା ଧରିକି।
କ'ଣ ହଇରାଣ? ହାଟକୁ ଯିବି ଆଉ। ତ ଫାଇନାଲି ଚୁନା ମାଛ ବାଗେଇବ ମା। ମାଲୋ ମା।
କବାଟ ଦେଇଦେବୁ, କୁକୁର ପଶିବ।
ତ ଆସିକି ମା ବସି ଯାଇ ସାରିଲାଣି ମାଛ ଧରିକି। ତ ମାଛ ପକେଇବା ଷ୍ଟାର୍ଟ କରିବ ମା। ଖାଲି କରାଣ୍ଡି ନା ଦଣ୍ଡିଆ ବି ଅଛି?
ଦଣ୍ଡିଆ ଅଛି ଆଉ।
ଦଣ୍ଡିଆ ଅଛି ନା? ପୁରା ବଞ୍ଚିଛି ନା କ'ଣ ଡେଇଁଲା ଗୋଟେ?
କିଏ ବେ?
ଏଟା କିଏ ବାଲା ଆସିଥିବ ଗୋଟେ। ତ ଦେଖିପାରୁଥିବେ, ମା ଏପଟେ ବାଗଉଛନ୍ତି। ତ ଆଉ କ'ଣ କହିବି ମା? ନାଉ ଦେଖ, ନାଉଳା ବିକିବା ନେଲେ ନାହିଁ ଆଜି ହାଟରେ। ତ ଆମର ଦେଖିପାରୁଥିବେ, ବଡ଼ ବଡ଼ ନାଉ ହେଇଯାଇଛି ଦୁଇଟା। ତ ମା ଆଜି ବିଛେଇବା ନା? ଆଜି ନା କେଉଁଦିନ? ଆଜି ନା କାଲି?
କାଲି।
କାଲି। ହୁଁ।
ଚାଲି ଏଇଠି ବାଗା ସରିଯାଉଛି।
ମୁଁ ବାଗେଇ ପାରିବିନି, ତୁ ବାଗା।
ହେଳା ନହେଲେ ଆଉ ଆଣିବିନି।
କ'ଣ ପାଇଁ?
କିଏ ଆଗ ବସିଥିବ, କଙ୍କାଳ ପିନ୍ଧିଲା।
ହୁଁ, ଏତିକିରେ କଙ୍କାଳ ପିନ୍ଧିଗଲାଣି ନାଇଁ କି? ବାଗେଇବା ସରିଗଲା, ମିଶିକି ବାଗେଇଦେନୁ। ତ ସରିଯାଇଛି ମାଛ ବଗା। ତ ମା ଯାଇଛି, କ'ଣ କରୁଛି ମା ଦେଖିବା ଆସନ୍ତୁ।
ଏଇଟା ଧୋଇ।
କୋଉଟାରେ? ଏଇଟାରେ? ହୁଁ, ଧୋ ସେଇଟାରେ। ସେଠିକି କୁଆଡ଼େ ନଉଛୁ? ତ ମା ମାଛ ଲଙ୍କା ଗଛ ମୂଳେ ଧୋଇବୁ।
ଭଲ ଲଙ୍କା ହବନି? ଲଙ୍କା ହବ ନା ଲୋ ମା, ଭଲ କି ନା କ'ଣ?
ହବ ଲଙ୍କା।
ଲଙ୍କା ହବ ନା ରାଗ ହବ? ଲଙ୍କା
ହବ, ରାଗ ହବ।
ହୁଁ, ହଁ, ସେଟା କ'ଣ ପିଉଛୁ? କେମିତି ଟାଇପ୍ର କାତି ଛଡ଼େଇବାରେ ରେସିପି ଦେଖନ୍ତୁ, ମୋ ମା ପାଖରୁ ଶିଖନ୍ତୁ କେମିତି ଟାଇପ୍ର କାତି ଛଡ଼େଇବୁ। କରେଣ୍ଟ ମାତ୍ର ଯଦି କାତି ନ ଛାଡ଼ିଲା, କେମିତି ଟାଇପ୍ର ଛଡ଼େଇବୁ, ସେଟା ବି ମୋ ମା ପ୍ରୋସେସ୍ ଦେଖାଇ ଦେଇପାରିବ। ଦେଖନ୍ତୁ କେମିତି କରୁଛି। ହସିବାର କାରଣ କ'ଣ? ସତରେ ଦେଖିପାରୁଥିବେ ପାଣି ନା ପାଣି ଦେଖ କେମିତି ପାଣିରେ କାତି ଛାଡ଼ି ଯାଇଛି। ତ କାତି ଛଡ଼େଇ ସେ ଛାଡ଼ିଗଲା ନା ଛାଡ଼ିନି?
ଛାଡ଼ୁଛି।
ଆଉ ଦେବୁ? ହୁଁ, ଆଉ ଦେବି, ଆଉ ଟିକେ ଦେବି, ଭଲ ଟିକେ ଚିକଣିଆ କରିଦେ।
ଏଇଟା ନେବ?
ହୁଁ।
ଏଇଟା ଦେଇଦେ।
ତ ଧୁଆ ସରିଯାଇଛି, ମାଛ ବି ପୁରା କ୍ଲିନ୍ ହେଇଯାଇଛି। ତ ଏବେ ନେବା ଭାଜିବା। ଭାଜିଲା ବେଳକୁ ଦେଖାଉଛି ଆପଣଙ୍କୁ। ତ ହଳଦୀ, ଲୁଣ, ତେଲ ଗୋଳେଇକି ରଖିଦେବା, ତାପରେ ଆସିଲେ ଭାଜିବା ହାଟରୁ। ତେଲ। ତୁ ବି ଯିବୁ ହାଟକୁ? ହଉ, ତ ହାଟରୁ ଆମେ ଆସିକି ଦେଖୁଛି କ'ଣ କରୁଛୁ ମାଛ। ତାପରେ ଆସିକି ଆମେ ଭାଜିବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ତ ହାଟରୁ ପଳେଇ ଆସିଲୁ। ତାପରେ ଏବେ ମାଛ ଭାଜିବା ଯେ ମା ନିଆଁ ଜଳାଇଲାଣି। ଚାଲନ୍ତୁ ଭାଜିବା ମାଛ, ତାପରେ ମୁଁ ଦେଖୁଛି କ'ଣ କରୁଛି କ'ଣ ନାହିଁ। ହଉ, ତ ନିଆଁ ଜଳି ଯାଇଛି, ଏବେ କଢ଼ାରେ ଭାଜିବା ମାଛ, ଚୁନା ମାଛ। ତ ମା ବସିଯାଇଛି ଚିନ୍ତାରେ, ଭାତ ନାହିଁ ଯେ। ଭାତ ଅଛି ନହେଲେ ନାହିଁ ପଖାଳ। ତ ତେଲ ମେଲ ନେଇ ଆସିବା ସବୁ। ବହୁତ ତେଲ ହେଇଗଲା ନା? ଠିକ୍ ହେଇଯିବ ଟିକେ ନା? ଠିକ୍ ଅଛି, ଚୁନା ମାଛ ଉଠିବ ନା, ବେଶୀ ଟିକେ ତେଲ ନା। ତ ତେଲ ତାତିଗଲାଣି, ଟିକେ ପରେ ତାତିବ। ଟିକେ ତାତିଛି ନା ନାହିଁ ଜଣାପଡ଼ିବ କେମିତି ଟିକେ। ନା ସବୁ ଦେଇଦେବି ନା ଏକାଥରେ? ତ ମାଛ ମୁଁ ଖେଳେଇ ଦେଇ ସାରିଛି ସବୁ, ଦେଖିପାରୁଥିବେ। ଆସନ୍ତୁ ଯିବା ମା କ'ଣ କରୁଛି। ନିଆଁ ଜଳେଇ ଦେଇଛି ଆମେ, ନିଆଁ ହାଲକାରେ ଜଳୁ। ତ ମା ସକାଳୁ ସକାଳୁ କୁଣ୍ଡେଇ ହେବାରେ ବ୍ୟସ୍ତରେ ରହିଗଲାଣି। ତ ଚୁନା ମାଛ ବେସର ରେଡ଼ି ହେଇଗଲା। ଏବେ ମା ଠାକୁର ପୂଜା କରୁଛନ୍ତି, ଦେଖିପାରୁଥିବେ। ତାପରେ ଆମେ ଚୁନା ମାଛ ବେସରରେ ପୁରା ରେଡ଼ି, ପୁରା ଚଡ଼ଚଡ଼ାଟା ଖାଇମୁ। ଆଉ ମା ଠାକୁର ପୂଜା ଏବେ କଲେ, ତ ତାପରେ ଖାଇମୁ। ଟେଷ୍ଟି ଟେଷ୍ଟି ହେଇଛି ପୁରା, ଦେଖିପାରୁଥିବେ। ହଁ, ଭାତ ଆଣି ବସ୍ତା ଗୋଟେ, ଆଗ ଭାତ ଖାଇଦେବା, ତାପରେ ଭାତ ବସେଇଦେବା। ହଁ, କେଉଁଟା ଏଇଟା ଭଲ ହେଲା? ମାଛ ରଖିଥିଲି। ତ ଖାଇଲା ବେଳେ ଆମେ ଦେଖାଉଛୁ କ'ଣ ସେଇଭଳିଆ। ଆଉ ଲଙ୍କା ଦଳୁ ଦେଇଦବ, ଏଠି ଲୁଣ ଦେ। ହୁଁ,